ମିଲରଙ୍କ କବ୍ଜାରେ କୋରାପୁଟ ଜିଲ୍ଲାର ଚାଷୀ। କଟନୀ ଛଟନୀ ନୀତିରେ ଚାଷୀ ବେହାଲ। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଧାନ କ୍ରୟ। ସରକାର ଏଥିପ୍ରତି ନୀରବଦ୍ରଷ୍ଟା ସାଜିଛନ୍ତି କାହିଁକି? ଚଳିତ ବର୍ଷ ଖରିଫ ମଣ୍ଡିରେ କୋରାପୁଟ ଜିଲ୍ଲାରେ ଚାଷୀମାନଙ୍କ ଦୁର୍ଦ୍ଦଶା ନ କହିବା ଭଲ। ମଣ୍ଡିରେ ଧାନ କ୍ରୟ ବେଳେ ସରକାରଙ୍କ ଯାହା ସବୁ ନିୟମ ରହିଛି, ତାହା ଜିଲ୍ଲାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଧାନ କ୍ୱିଣ୍ଟାଲ ପ୍ରତି ଚାଷୀଙ୍କଠାରୁ ମିଲର 7ରୁ 8 କିଲୋଗ୍ରାମ ଅଧିକ ନେଉଥିବା ଅଭିଯୋଗ ହୋଇଛି। ଏଥିପ୍ରତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଜାଣିଶୁଣି ଚୁପ୍ ରହିଥିବା କହିଛନ୍ତି ଚାଷୀ।
ମୁଁ କୋଟପାଡ଼ର ଜଣେ ଚାଷୀ, ମୋ ନାଁ ହେଉଛି ନିରଞ୍ଜନ ସ୍ୱାଇଁ। ଆଜ୍ଞା, କଟନୀ ଛଟନୀ ବିଷୟ ଯେଉଁ ଆପଣ ପଚାରୁଛନ୍ତି, କଟନୀ ଛଟନୀ ମିଲର୍ସ ଆମର ଯେଉଁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିକିରି ମିଡ଼ିଆ ଛାଡ଼ିଲେ, ଏ କଟନୀ ଛଟନୀ ହେବ ନାହିଁ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ସେଟା କାର୍ଯ୍ୟକାରୀ ହେଉନାହାନ୍ତି। ମିଲର୍ସ ଯେଉଁଭଳିଆ ଆମକୁ ଠକାମିର ଶିକାର କରୁଛନ୍ତି, ଚାଷୀମାନେ ହତାଶ। ଏଠି ଆମେ ଲ୍ୟାମ୍ପସରେ ବା ଆମର RMC ଯେଉଁ ମଣ୍ଡିରେ ନେଇଥିବୁ, ସେଠୁ ଉଠିଲା ବେଳକୁ ଧାନ କହିବେ ଯେ କିଛି ଧାନ କଟା ହେବ ନାହିଁ। ମିଲର୍ସ ଯେଉଁ ମିଲର୍ସ ନେଇଯିବେ ଧାନ ଉଠେଇକିରି, ତାପରେ 7 କେଜି 8 କେଜି କାଟିକି ଦେଉଛନ୍ତି। ହେଲେ ଆମେ ଚାଷୀ ସେ ଦ୍ୱାରା ଉପକୃତ ହେଇପାରୁନୁ। ହଁ, ସେଇଟା ସତ କଥା। ଆମର ଟଙ୍କା ବି ମୁଁ ଦେଇଛି। ମୁଁ ଜଣେ ଚାଷୀ। ଆଜିକୁ 11 ତାରିଖ ଆରମ୍ଭରୁ ମଣ୍ଡି ଷ୍ଟାର୍ଟ ହେଲା, ମୋର 20 ତାରିଖ ବାରି ଉଠିଲା, ଏବେ ପର୍ଯ୍ୟନ୍ତ ପଇସା ମିଳିନି। ହଁ, ମିସ୍ତ୍ରୀ ମିଲର୍ସ କହିଲି ଛାଡ଼ିବୁ, ସେଠି ପଠେଇ ଦେଇଛୁ। ଲ୍ୟାମ୍ପସ ଗଲି, ଲ୍ୟାମ୍ପସ ଗଲା ନାହିଁ, ଆମର ଦ୍ୱାରା ନାହିଁ, ତମେ ବୁଝିଦିଅ ମିଲର୍ସକୁ। ମିଲର୍ସ ଛାଡ଼ିଲେ ଆମେ ଛାଡ଼ିବୁ ବୋଲି କହୁଛନ୍ତି। ଆଉ ନାଇଁ, ମୁଁ ଏ ବିଷୟ କାହାକୁ ଚାପ ପକେଇ ନାହିଁ। ମାତ୍ର ମିଲର୍ସଠୁ RMC କି ଆଇଲି, RMC ଠୁ ଲ୍ୟାମ୍ପ ଯୋଉ ଅଛନ୍ତି, ଲ୍ୟାମ୍ପକୁ ପଚାରିଲି, ଆଉ ମୁଁ କାହା ପାଖକୁ ଯାଇନି।
ଚଳିତ ବର୍ଷ ଧାନ କ୍ରୟରେ ସ୍ୱଚ୍ଛତା ଆଣିବା ପାଇଁ ଡିଏଲ୍ପିସି ବୈଠକରେ ଜିଲ୍ଲା ଯୋଗାଣ ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ମିଲର ଏବଂ ଚାଷୀ ନେତାଙ୍କ ଉପସ୍ଥିତିରେ ବିଭିନ୍ନ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ନିଷ୍ପତ୍ତି ଅନୁଯାୟୀ ମଣ୍ଡିରେ ଧାନ କ୍ରୟ ହେଉନଥିବା ଜଣାପଡ଼ିଛି। ଧାନ କ୍ରୟରେ ମହା ଦୁର୍ନୀତି ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି।
କୁନାର ସାହୁ, କୋଟପାଡ଼ ବ୍ଲକ। ମୁଁ ଗୋଟେ ଚାଷୀ। ମୁଁ ବର୍ତ୍ତମାନ ମଣ୍ଡିରେ 200-300 କୁଇଣ୍ଟାଲ ଧାନ ଦେଲିଣି, କିନ୍ତୁ 3100 ପାଇଲୁ। କିନ୍ତୁ ସରକାର ତରଫରୁ ଯେଉଁ ଛଟନି କଟନୀ ବନ୍ଦ କରାହେଇଥିଲା, କିନ୍ତୁ ସେଇଟା ମିଲର୍ସ ସେଟାକୁ ଇଏ କରୁନାହାନ୍ତି। ଆମକୁ 6ରୁ 7 କିଲୋ ଯାଏ ନେଉଛନ୍ତି। ଆଉ ଯାହା ପ୍ରଫିଟ୍ ପାଉଛୁ, ସେ କଟି ଛଟନି କଟନୀ ଯେଉଁ ଆମର କଟି ଯାଉଛି, ସେଥିରେ ଆମେ ପୁରା ଉପକୃତ ହେଇପାରୁନୁ। ହେଲେ ସରକାର ବାରମ୍ବାର ଆସି ଘୋଷଣା କରୁଛନ୍ତି, କିନ୍ତୁ ତା ବାଦ ମଧ୍ୟ ମିଲରେ ଆମକୁ 6ରୁ 7 କିଲୋ, 8 କିଲୋ ଯାଏ ମଧ୍ୟ ଧାନ କଟେଇକିରି ନେଉଛନ୍ତି।
ସରକାର ତ ବାରମ୍ବାର ଆସିକି
ତା ଉପରେ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଆଉ ସରକାର କହିଲେ ଯେ ସବୁରେ 800 ଟଙ୍କା ବୋନସ୍ ଦେବେ ବୋଲି, କିନ୍ତୁ ବର୍ତ୍ତମାନ ଡିକ୍ଲେୟାର କଲେ 150 କୁଇଣ୍ଟାଲ ପାଇଁ। ସେଥିରେ ମଧ୍ୟ ସରକାର ଆଉ ଚାଷୀ ଉପକୃତ ହେଇପାରିବେ ନାହିଁ। କାହିଁକି ଜଣେ ଜଣେ ଚାଷୀର 200-300 କୁଇଣ୍ଟାଲ ଅଛି, ଆଉ ସେ ଯଦି ସବୁ ଯାକ ନ ପାଇବ, ତାହେଲେ ଉଚିତ ମୂଲ୍ୟ ନ ପାଇବ, ତାହେଲେ ସେ ଆଉ କ'ଣଟା ଲାଭବାନ ହେବ? ଦାବି ରହିଲା ସତ୍ତ୍ୱେ ମଧ୍ୟ ସରକାର କହିଲେ ମଧ୍ୟ ତାଙ୍କେ କାଟିବାରେ କାଟୁଛନ୍ତି। ଚାଷୀ ବାଧ୍ୟ ହେଇକିରି 6-7 କିଲୋ ଦେବାକୁ ବାଧ୍ୟ ହେଉଛନ୍ତି। ତାଙ୍କୁ କେତେ ରିକ୍ୱେଷ୍ଟ କଲେ ମଧ୍ୟ, କେତେ କଲେ ମଧ୍ୟ 7ରୁ 8 କିଲୋ ନେଉଛନ୍ତି। କିନ୍ତୁ ସରକାର କିଛି ପଦକ୍ଷେପ ନେଉନାହାନ୍ତି। କହିଦେଉଛନ୍ତି କଥାରେ, କିନ୍ତୁ ପରେ ଆଉ କିଛି କାର୍ଯ୍ୟକାରୀ ହେଉନାହିଁ।
ଏହାରି ବିରୋଧରେ କୃଷକ କଲ୍ୟାଣ ମଞ୍ଚ ପକ୍ଷରୁ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କାର୍ଯ୍ୟଶୂନ୍ୟ। ରାଜ୍ୟ ଖାଉଟି କଲ୍ୟାଣ ଓ ଯୋଗାଣ ମନ୍ତ୍ରୀଙ୍କ କଟନୀ ଛଟନୀ ନୀତିକୁ କଡ଼ା ସନ୍ଦେଶ ଜାରି କରାଯାଇଥିବା ସତ୍ତ୍ୱେ କୋରାପୁଟ ଜିଲ୍ଲାରେ ତାହା ବ୍ୟତିକ୍ରମ ହେଉଛି। ଧାନ ମଣ୍ଡିରେ କ୍ୱିଣ୍ଟାଲ ପ୍ରତି 7ରୁ 8 କିଲୋଗ୍ରାମ ଧାନ ମିଲର ଅଧିକ ନେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଏପରି ସ୍ଥିତିରେ ମିଲରଙ୍କ ପ୍ରତି ସରକାରଙ୍କ ପଦକ୍ଷେପକୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାର ଚାଷୀ କହିଛନ୍ତି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ଅଧିକାରୀ ଅବଗତ ଅଛନ୍ତି ନା ନାହିଁ ବୋଲି ପ୍ରଶ୍ନ କରାଯାଉଛି। ଏପରି ଚାଷୀ ମାରଣ ନୀତିକୁ ନେଇ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରକାରର ସମାଲୋଚନା କରାଯାଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ନିହାତି ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତା ସହିତ ଉକ୍ତ ମିଲରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ।
ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।